ଉତ୍ପାଦନ ବୃଦ୍ଧି ପାଇଁ ଉଦ୍ଭାବନ ଶୀର୍ଷକ ଆଲୋଚନା। ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରଣାଳୟ ପକ୍ଷରୁ ପୁରୀରେ ଜାତୀୟ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନବମନ୍ତ୍ର ଇନୋଭେସନ ଫର୍ ହାୟର ପ୍ରଡକ୍ଟିଭିଟି ଶୀର୍ଷକରେ ଆୟୋଜିତ ଏହି ସମ୍ମିଳନୀରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ପ୍ରଯୁକ୍ତିବିଦ୍ୟାକୁ ଉପଯୋଗ କରି ନୂତନ ଉଦ୍ଭାବନ ଦ୍ୱାରା ଉତ୍ପାଦନ ବୃଦ୍ଧି ଏହି ସମ୍ମିଳନୀର ଉଦ୍ଦେଶ୍ୟ। ନ୍ୟାସନାଲ ପ୍ରଡକ୍ଟିଭିଟି କାଉନସିଲ୍, ଜାତୀୟ ଉତ୍ପାଦ ପରିଷଦ ଏହାର ଆୟୋଜନ କରିଛି। ଜାତୀୟ ଉତ୍ପାଦ ପରିଷଦର ଡାଇରେକ୍ଟର ଜେନେରାଲ ତଥା ଓଡ଼ିଆ ଆଇଏଏସ୍ ଅଧିକାରୀ ସନ୍ଦୀପ ନାୟକ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପ୍ରଯୁକ୍ତି ବ୍ୟବହାର କରି ଅର୍ଥନୀତିକୁ ମଜବୁତ କରିବା, ମହିଳା ଓ ଯୁବଶକ୍ତିକୁ ଉତ୍ପାଦନ କ୍ଷେତ୍ରରେ ବିନିଯୋଗ କରିବା ସମ୍ପର୍କରେ ସମ୍ମିଳନୀରେ ଆଲୋଚନା ହୋଇଥିଲା। ମୟୂରଭଞ୍ଜ, କଳାହାଣ୍ଡି, କଟକ, ଅନୁଗୁଳ ଓ ବାଲେଶ୍ୱର ଆଦି ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ଏନେଇ ଅମୃତ ଇଣ୍ଟର୍ନ ଯୋଗେ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନା କାର୍ଯ୍ୟକାରୀ ହେଉଛି। ପୁରୀରେ ଆୟୋଜିତ ସମ୍ମିଳନୀରେ ମୟୂରଭଞ୍ଜର ଇଣ୍ଟର୍ନ ସଦସ୍ୟ ସାମିଲ ହୋଇଥିଲେ। ଇଣ୍ଡିଆ ପଟାସ ଲିମିଟେଡ୍ ଏହି କାର୍ଯ୍ୟକ୍ରମ ପାଇଁ ସହଯୋଗ କରିଛି।
Director and Group Head, Energy, Environment and Climate Change for coordinating this conference. My heartfelt thanks goes to Asian Productivity Organization for supporting this conference. Thank you. Sir, thank you very much, Sir Dora sir, the Chairman of State Cooperative Bank, Government of Odisha. Thank you, sir. Academia and all other invitees. I thank friends from media and for their coverage. I would also like to thank the team from NPC Bhubaneswar office and the ICRO team for helping us for all.
Sir, ପରିଚୟ ଆପଣ?
ମୁଁ ସନ୍ଦୀପ ନାୟକ, ମହାନିର୍ଦ୍ଦେଶକ, ରାଷ୍ଟ୍ରୀୟ ଉତ୍ପାଦକତା ପରିଷଦ, ଦିଲ୍ଲୀ। ଏଟା Ministry of Commerce, Government of India ଅଣ୍ଡରରେ ଗୋଟେ ଅଟୋନୋମସ୍ ବଡି। ମୁଁ ତାର ଡାଇରେକ୍ଟର ଜେନେରାଲ।
ଆଜିର ଏ ଯେଉଁ ତୋଷାଲି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ପୁରୀରେ ଯେଉଁ ଏଇ ମେଜର ଏକ ଗୋଟେ ନ୍ୟାସନାଲ୍ କନଫରେନ୍ସ ନବମନ୍ତ୍ର, ନୂଆ ପ୍ରଡକ୍ଟିଭିଟି, ନୂଆ ଉତ୍ପାଦକତା ସିଚୁଏସନ୍ ଉପରେ ଭାରତକୁ $5 ଟ୍ରିଲିୟନ୍ ଇକୋନୋମି ଅମୃତ କାଳରେ ବହୁତ ବଡ଼ ଦେଶ ଭାବରେ ବନେଇବା ପାଇଁ, ଯେମିତି ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟ, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆଉ କୋଅପରେଟିଭ୍ସ, ଏମାନଙ୍କୁ ମିଶେଇକି ଆମେ ପ୍ରଡକ୍ଟିଭିଟିରେ ବହୁତ ବଡ଼ କାମ ଆଉ ବହୁତ ପ୍ରଡକ୍ଟିଭ, ପ୍ରଫିଟ୍ ଆଉ ସଷ୍ଟେନେବିଲିଟି, ଏଇସବୁ ଜିନିଷ ଉପରେ ଏଇ କନଫରେନ୍ସର ମେନ୍ ଏମ୍। ଆଉ ୟା ପାଇଁ ଭାରତ ସରକାର ବହୁତ କିଛି କାମ କରୁଛନ୍ତି ଆଉ ସେଇଟାକୁ ବି ହାଇଲାଇଟ୍ ଏଥିରେ କରାହେଉଛି।
ଏହାଦ୍ୱାରା ମତ୍ସ୍ୟଜୀବୀମାନଙ୍କ ପାଇଁ କିଭଳି ସୁବିଧା ଅଛି?
ମତ୍ସ୍ୟଜୀବୀମାନଙ୍କ ପାଇଁ ବହୁତ ବଡ଼ କାମ ଯେଉଁ ଭାରତ ସରକାର କରୁଛନ୍ତି, ସେଟା ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନାରେ ନ୍ୟାସନାଲ୍ ପ୍ରଡକ୍ଟିଭିଟି କାଉନସିଲ୍, ଯେଉଁ ଅର୍ଗାନାଇଜେସନର ମୁଁ ହେଡ଼୍, ସେଥିରେ ବହୁତ ବଡ଼ କାମ କରୁଛୁ ଆମେ। ପର୍ଟିକୁଲାରଲି ଯେଉଁ ଛୋଟ ମତ୍ସ୍ୟଜୀବୀ, ସେମାନଙ୍କୁ ତାଙ୍କର ଯେଉଁ ପ୍ରଡ଼କ୍ଟ ସେଥିରେ କେମିତି ଲସ୍ ନ ହେବ, କେମିତି ବେଟର୍ ପ୍ରାଇସ୍ ପାଇବେ, କେମିତି ବେଟର୍ କ୍ୱାଲିଟି ଆଉ ଭ୍ୟାଲ୍ୟୁ ଆଡ଼ିସନ୍ ହେବ, ସେସବୁ ବିଷୟରେ ନ୍ୟାସନାଲ୍ ପ୍ରଡକ୍ଟିଭିଟି କାଉନସିଲ୍ ବହୁତ କିଛି କାମ କରୁଛି। ଆଉ ଏଟାରେ ନିଶ୍ଚୟ ଯେଉଁ ଇନକମ୍ ଆଉ ପ୍ରଫିଟ୍ ଯେଉଁ ମତ୍ସ୍ୟଜୀବୀମାନଙ୍କର ବହୁତ ବଢ଼ିବ।
ସାର୍, ଏଠି ମୁଁ ଗୋଟେ କୋଶ୍ଚିନ୍ କରିବାକୁ ଚାହିଁବି ଯେ ଆମର ବର୍ତ୍ତମାନ ଆପଣମାନେ ଯେଉଁଭଳିଆ ସୁବିଧା ସବୁ ଦେଉଛନ୍ତି, ତ ତଳ ସ୍ତରରେ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ଏଇଟା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ନାହିଁ, ସେଇଟା ଆପଣ କିଭଳି ଜାଣିବେ? କାହିଁକିନା ଲୋକମାନେ ଠିକ୍ରେ ପହଞ୍ଚୁନି।
ଯଦି ଆପଣ ଦେଖନ୍ତୁ, ଏତେ ପ୍ରୋଗ୍ରାମ ଆଉ ଏତେ ପଲିସି ଭାରତ ସରକାରଙ୍କର ଆଉ ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ଜାଗାରେ ଚାଲିଛି, ସେଟା ଯଦି ଲୋକମାନଙ୍କ ପାଖରେ ପହଞ୍ଚୁନି, ତା ପାଇଁ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ଚାଲିଛି ତାକି ବହୁତ ଆୱାରନେସ୍ ପ୍ରୋଗ୍ରାମ, ଆଡ଼ଭର୍ଟାଇଜିଂ, ପବ୍ଲିସିଟି, ସେଥିରେ ଲୋକଙ୍କ ପାଖକୁ ପହଞ୍ଚିବ। ଲୋକ ତାଙ୍କର ନିଜର ଯେଉଁ ରାଇଟ୍ସ ଆଉ ତାଙ୍କର ଯେଉଁ ନିଜର ଯେଉଁ କ୍ଲେମ୍ ଯେଉଁଟା, ସେଟା ତାଙ୍କ ପାଖରେ ପହଞ୍ଚି ପାରିବ। ଆଉ ତା ପାଇଁ ରାଷ୍ଟ୍ରୀୟ ଉତ୍ପାଦକତା ପରିଷଦ ଯେଉଁ ଏଠି ଆମେ ଏଇ ଯେଉଁ ପ୍ରୋଗ୍ରାମଟା କରୁଛୁ, ସେଥିରେ ବି ଆମର ବହୁତ ଭାଇ ଆସିଛନ୍ତି, ଭାଇ ଭଉଣୀ ଆସିଛନ୍ତି ମୟୂରଭଞ୍ଜରୁ, ଝାଡ଼ଗ୍ରାମରୁ। ସେମାନଙ୍କ ଜରିଆରେ ବି ଏଇସବୁ ଜିନିଷ, ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଆମ୍ ଆଦମୀ ପାଖକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
सर, आपका परिचय दीजिए।
मेरा नाम राजीव रंजन है। मैं निदेशक हूँ इक्रो में, IPL Centre for Rural Outreach में।
आज जो पुरी में जो कार्य हो रहा है, इसके बारे में आप क्या बोलेंगे?
ये जो प्रोग्राम हो रहा है वो एक प्रोडक्टिविटी एनहांसमेंट प्रोग्राम है और इसमें हम लोग एलपीसी, जो लोकल प्रोडक्टिविटी काउंसिल हैं और जो तरह तरह के समुदाय के अलग अलग तबके के हैं, जो ट्राइबल्स हैं, एमएसएमई हैं, जो माइक्रो स्मॉल मीडियम एंटरप्राइज, जो छोटे छोटे उद्योग चलाते हैं और उद्यमी जैसे एंटरप्रेन्योरशिप कैसे बढ़ाएं, कैसे पूरा उनका विकास हो, उसके बारे में हम लोग एक डिटेल चर्चा कर रहे हैं। और उसमें क्या सहयोग किए कि पूरा भारतवर्ष में जो ग्रोथ हो रहा है, जो बड़ा सा हमारा तस्वीर है $5 ट्रिलियन का पहुंचने का इकॉनमी का, और उसके साथ साथ कैसे कैसे उसमें उत्पादकता, कॉम्पिटिटिवनेस और इनोवेशन, ये तीन मूल मंत्र हैं, इसमें हम लोग कैसे आगे बढ़ें उसकी तैयारी हो रही है।
ये सब चीज़ ग्रास रूट तक पहुंचने के लिए आप क्या कर रहे हैं?
इसीलिए हम लोग ये चाह रहे हैं कि पूरे भारतवर्ष में अलग अलग जगहों पे हम प्रोग्राम कर रहे हैं। हम बहुत सारे राज्यों में जाके जो दूर दराज के क्षेत्र हैं वहाँ हम लोग अमृत इंटर्न्स की ट्रेनिंग कराते हैं और ट्राइबल एरियाज़ में बहुत ये हम लोग ऐसी जगह सेलेक्ट करते हैं जो बहुत ही पिछड़े हुए हैं और वहाँ के यूथ को लेके और आगे उनको उनके साथ ट्रेनिंग करा, प्रोग्राम करा के उनको अवेयरनेस के बारे में, एग्रीकल्चर प्रोडक्टिविटी जो उत्पादकता है कृषि के बारे में, किसानों के बारे में, तो किसानों से जब साक्षात्कार करके उनको कैसे आगे बढ़ाया जाए, उनका प्रोडक्टिविटी कैसे, उनकी क्या क्या समस्याएं हैं उनको समझते हुए और उनका स्किल डेवलपमेंट कराने के लिए ये सब हम करने के लिए तैयार हैं। तो इसमें हम लोग अमृत इंटर्नशिप प्रोग्राम उनको इन्वॉल्व किए। आज वो लोग भी आए हुए हैं हम लोग के साथ और जो अगल बगल के ज़िलों से आए हुए हैं और उनके साथ भी चर्चा कर रहे हैं।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।